Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆମେ ଏଇ ଆକର୍ଷଣ ନିୟମ ମାଧ୍ୟମରେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବା। ବହୁତ ମା ମାନେ ପରିବର୍ତ୍ତନ କରିଛନ୍ତି, ମାନେ ପୁରା ଜିରୋରୁ ହିରୋ ହେଇଛନ୍ତି। ହାଉସ୍ ୱାଇଫ୍ରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ହାଉସ୍ ୱାଇଫ୍ରୁ ମାସକୁ ଲକ୍ଷେ ଉପରେ ଇନକମ୍ କରୁଛନ୍ତି, ସତରେ ଇନକମ୍ କରୁଛନ୍ତି। ମୋର ବହୁତ ସାରା ସକ୍ସେସ୍ ଷ୍ଟୋରିଜ୍ ଅଛି। କିଏ ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ବିଜନେସ୍ କରୁଛନ୍ତି, ବିଭିନ୍ନ ପ୍ରକାର, କିନ୍ତୁ ତାଙ୍କର ସୋର୍ସ ହେଲା ଲ ଅଫ୍ ଆଟ୍ରାକ୍ସନ୍। ପ୍ରଥମେ ସେ ଏନର୍ଜି ପାଇଲେ ଆମର ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ରୁ ବା ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ କରିକି ତାଙ୍କ ପାଖକୁ ଏନର୍ଜି ଆସିଲା। ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍, ଅଫର୍ମେସନ୍ କରି ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ପାରିବା। ଆଜି ଆମେ ଏଇ ଯେଉଁ ପ୍ରାକ୍ଟିସ୍ ସବୁ ମୁଁ ଆପଣମାନଙ୍କୁ କରାଉଛି, ଯଦି ଆପଣ ବିଶ୍ୱାସର ସହ କଣ୍ଟିନ୍ୟୁଅସଲି କରିଚାଲିବେ, ଲେଖି ଚାଲିବେ, ଦିନ ଆସିବ ଦେଖିବେ ଆପଣଙ୍କ ସହିତ ଯାହା ଯାହା ଘଟିବ। ଆପଣ ଗତ ବର୍ଷ, 2 ବର୍ଷ ତଳର ଖାତା ବାହାର କରିକି ଦେଖିବେ, ଆପଣ ତାହା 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 କେବେ ନା କେବେ ଗୋଟେ ଲେଖିଦେଇଥିବେ। ସେମିତିକା ମୋତେ ଏବେ ସକ୍ସେସ୍ ଷ୍ଟୋରିଜ୍ ଆସୁଛି ଯେ ଗୁରୁମା, ମୁଁ ବୁଝିପାରୁନି ଯେ ମୁଁ ଲେଖିଦେଇଥିଲି ସ୍କୁଟି ପାଇଁ, ଦେଖିଲା ବେଳକୁ ମୁଁ ଏବେ ସ୍କୁଟି ଚଲେଇ ଚଲେଇ ଥକି ଯାଉଛି। ମାନେ ବହୁତ ସାରା ସକ୍ସେସ୍ ଷ୍ଟୋରି ଆସୁଛି। ଯଦି ଆପଣ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଲେଖୁଛନ୍ତି, ଆପଣ ସ୍ୱପ୍ନକୁ ଲେଖୁଛନ୍ତି, ଡ୍ରିମ୍କୁ ଲେଖୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ନିଶ୍ଚିନ୍ତ ଆପଣଙ୍କର ସବୁ କାମ ହେଇଯିବ। ସତ କଥା। ଆଜି ମୁଁ ଯେଉଁ ଏଇ ଆକର୍ଷଣ ନିୟମ ଅନୁସାରେ ମୋର ଯେଉଁ ସକ୍ସେସ୍ ଷ୍ଟୋରି ଅଛି, ଜଣେ ମାଆଙ୍କ ଷ୍ଟୋରି କହୁଛି। ସିଏ ଟିକେ ଲେଖି ପଢ଼ି ପାରନ୍ତିନି, କିନ୍ତୁ ସେ କହିଲେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରିବି। ଆଉ ତାଙ୍କର ଗୋଟେ ଫ୍ୟାମିଲି ଇସ୍ୟୁ ଥିଲା, ତାଙ୍କ ଫ୍ୟାମିଲି ଇସ୍ୟୁ ସଲ୍ଭ ହେଇଗଲା। କହିଲେ ମୁଁ ଲେଖି ତ ପାରିବିନି, କେମିତି ଗୁରୁମା ମୁଁ ଶିଖିବି? ତାଙ୍କୁ ମୁଁ ଗୋଟେ ପ୍ରୋସେସ୍ କହିଲି। ସିଏ ଖୋଲା ଆକାଶରେ ଦିନରେ 5 ଥରରୁ ଅଧିକା ଆକାଶ ସହିତ କଥା ହେବେ। ମାନେ ଯାହା ଆପଣଙ୍କର ଦରକାର ତାହା ପ୍ରେଜେଣ୍ଟ ଟେନ୍ସରେ ଆକାଶକୁ କହିବେ, ବାର ବାର କହିବେ, ଆକାଶକୁ ଅନେଇକି କହିବେ, ହାତ ଖୋଲିକି କହିବେ। ସେଇ ଯେଉଁ ଅଭ୍ୟାସଟା ବା ସେଇ ଯେଉଁ ପ୍ରାକ୍ଟିସଟା ଆଜି ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ। କେମିତି କହିବା, କେତେ ଥର କହିବା, ମୁଁ ଡିଟେଲ୍ସ ଆଗ କହିଦେଉଛି। ଦେଖନ୍ତୁ, ସିଏ ତ ଗୋଟେ ଅଫର୍ମେସନ୍ ଆମେ ଆଗ ଚୁଜ୍ କରିବା ଆମର ସିଚୁଏସନ୍ ହିସାବରେ, ଆମର ପରିସ୍ଥିତି ହିସାବରେ ଆମର କ'ଣ ଦରକାର। ତାଙ୍କର ଯେଉଁ ଫ୍ୟାମିଲିର କିଛି ଇସ୍ୟୁ ଥିଲା, ତାଙ୍କ ଫ୍ୟାମିଲିର ପରିବାରର ଭଲ କରିବା ପାଇଁ ସେ ମୋଠୁ ସେ ଅଫର୍ମେସନ୍ଟା ନେଇଥିଲେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ମୁଁ କହିଦେବି। ଆଉ ଗୋଟେ ବହୁତ ସୁନ୍ଦର ମୁଁ କହିଦେଉଛି, ଆପଣ ଲେଖିଦିଅନ୍ତୁ, ଆଗ ଲେଖିଦିଅନ୍ତୁ ଇଂଲିଶରେ, କାରଣ ମୁଁ ତ ଏଇଟା ଇଂଲିଶ ମୁଁ ଯେଉଁ ଲେଖିଛି, ଡକ୍ଟର ଜୋ ଡିସ୍ପେଞ୍ଜାଙ୍କ ବହିରୁ ଲେଖିଛି, ସେଥିପାଇଁ ଇଂଲିଶରେ ଆଗ ଯେଉଁ ଲେଖିଛି ସେଇଟା ପଢ଼ି ଦେଉଛି, ତାପରେ ତାର ଓଡ଼ିଆରେ ବି ଲେଖିଛି, ଓଡ଼ିଆଟା ବି କହିଦେବି। ଲେଖନ୍ତୁ, ମୁଁ ଯେଉଁଟା କହୁଛି ସେଇଟା କ'ଣ, କେମିତି ୟୁନିଭର୍ସକୁ କହିବେ, ଆଗ ଲେଖିଦିଅନ୍ତୁ, ତାପରେ ମୁଁ କେମିତି କହିବେ କହିଦେବି। ପ୍ରଥମେ ହେଲା, "Universe, if I am that good, if I am that worthy, show me how could my life can get so." ଆଉ ଥରେ ଲେଖନ୍ତୁ। ସରି, ଲେଖିଲେ? ମୁଁ ଟିକେ ଗୋଟେ ଫୋନ୍ ପଳେଇ ଆସିଲା। ଆଚ୍ଛା, ଆଉ ଥରେ ମୁଁ ପଢ଼ି ଦେଉଛି। Universe, if I am that good, if I am that worthy, show me how could my life can get so. ହେଲା, say the universe loudly, "I am ready for it." ଏଇଟା ହେଉଛି ପ୍ରୋସେସ୍। ସେଇଟା ଲେଖିବେନି, ଖାଲି ଲେଖିବେ କ'ଣ? Universe, if I am that good, if I am that worthy, show me how could my life can get how. ମାନେ ସେଇଟାର ଓଡ଼ିଆ କହିଦେଉଛି। ଓଡ଼ିଆ ହେଲା, ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସତରେ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ହେଲା, ଆଉ ଥରେ ମୁଁ କହିଦେଉଛି, ବିଶ୍ୱ ବ୍ରହ୍ମାଣ୍ଡ ବା ବିଶ୍ୱ ବ୍ରହ୍ମାଣ୍ଡ ହେଲା ୟୁନିଭର୍ସ। ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସେତେ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ଏଇଟା ଗୋଟେ ପ୍ରାର୍ଥନା। ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସେତେ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ଏଇଟାକୁ ଭଲସେ ଲେଖିଲେ, ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସେତେ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ଏଇଟା ମୁଁ ଓଡ଼ିଆ କଲି, କିନ୍ତୁ ଏଇଟା ବହିରୁ ଲେଖିଥିଲି। ସେଟା କ'ଣ କରିବେ? ଯେଉଁଟାକୁ ଏଇ ଇଂଲିଶଟାକୁ ଯେଉଁ କହିଲେ, କ'ଣ କରିବେ? ପୁରା ହାତ ଖୋଲିଦେବେ, ଆର୍ମ ଖୋଲିଦେବେ, ପୁରା ଏମିତି ବେକକୁ ଉପରକୁ କରିଦେବେ। ଆଖି ଯଦି ନ ଖୋଲିବେ, ଆଖି ବନ୍ଦ କରିଦେବେ। ଦିନରେ 5 ଥର ଅତି କମ୍ରେ ଆକାଶକୁ ଚାହିଁକି ବଡ଼ ପାଟିରେ, ବଡ଼ ପାଟିରେ କହିବେ, ବଡ଼ ପାଟିରେ କହିବେ, "Universe, if I am that good, that can good." ମୁଁ ଆଉ ଥରେ ପଢ଼ି ଦେଉଛି। ପୁରା ହାତ ଖୋଲିଦେବେ, ମୁଁ ଓଡ଼ିଆରେ କହିଦେଉଛି। ପୁରା ହାତ ଖୋଲିଦେବେ, କହିବେ, ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସେତେ ଭଲ, ଯଦି ମୁଁ ସେତେ ଯୋଗ୍ୟ, ତେବେ ମୋ ଜୀବନରେ କ'ଣ, କେମିତି ମୋ ଜୀବନ ହେବ ମୋତେ ଦେଖାଅ, ବା ମୋ ଜୀବନରେ କେମିତି ଆହୁରି ଭଲ ହେବ ମୋତେ ଦେଖାଅ। ମୁଁ ଯଦି ସେତେ ଯୋଗ୍ୟ, ମୁଁ ଯଦି ସେତେ ଭଲ, ତେବେ ମୋ ଜୀବନରେ କିପରି ଭଲ ହେବ ଦେଖାଅ। ହେଲା, ବୁଝିହେଲା? ଏମିତି ହାତ ଖୋଲିକି, ପୁରା ହାତ ଖୋଲିକି 5 ଥର ଖଣ୍ଡେ ଆକାଶକୁ ଚାହିଁକି ବଡ଼ ପାଟିରେ କହିବେ, ବଡ଼ ପାଟିରେ କହିବେ, ବିଶ୍ୱ ବ୍ରହ୍ମାଣ୍ଡ, ମୁଁ ଯଦି ସେତେ ଯୋଗ୍ୟ, ମୁଁ ଯଦି ସେତେ ସତ, ମୁଁ ଯଦି ସେତେ ସତ, ମୁଁ ଯଦି ସେତେ ଭଲ, ମୁଁ ଯଦି ସେତେ ଭଲ, ମୁଁ ଯଦି ସେତେ ଯୋଗ୍ୟ, ତେବେ ମୋତେ ମୋ ଜୀବନରେ କିଛି ଦେଖାଅ, କିଛି ଭଲ ଦେଖାଅ, ମୋତେ ମୋ ଜୀବନରେ କିଛି ଭଲ ଦେଖାଅ। ମୁଁ ଯଦି ସେତେ ଯୋଗ୍ୟ, ମୁଁ ଯଦି ସେତେ ଭଲ, ତେବେ ମୋ ଜୀବନରେ, ମୋ ଜୀବନ କିପରି ହେବ ମୋତେ ଦେଖାଅ, ମୋ ଜୀବନ କିପରି ଭଲ ହେବ ମୋତେ ଦେଖାଅ। ବାସ୍, ଏମିତି ହାତ ଖୋଲିଦେବେ, ଆକାଶକୁ ଚାହିଁକି 5 ଥର ଖଣ୍ଡେ କହିବେ। ମୁଁ ଆଉ ଟିକେ ଇଂଲିଶ କହିଦେଉଛି। ଇଂଲିଶଟା ମୁଁ ଲେଖିଥିଲି। ଏଇଟା ଗୋଟେ ପ୍ରାର୍ଥନା, ଏଇଟା ଆଫର୍ମେସନ୍ ନୁହଁ, ଏଇଟା ଗୋଟେ ବ୍ରହ୍ମାଣ୍ଡକୁ ପ୍ରାର୍ଥନା। Universe, if I am good, if I am that worthy, show me how good my life can get good. Good ଲେଖିପାରିବେ, show ବି ଖାଲି କହିପାରିବେ। Universe, if I am that good, if I am that worthy, show me how good my life can get so. ହେଲା, ବୁଝିହେଲା ମା ମାନେ? ତାପରେ ଓଡ଼ିଆଟା କହିବା। ଆଉ ଥରେ ଓଡ଼ିଆଟା କହିଦିଏ, ଲେଖିଦିଅନ୍ତୁ, ଆପଣଙ୍କୁ ଲେଖିଦେଲେ ସୁବିଧା ହେବ। ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସତେ ଭଲ, ଯଦି ମୁଁ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ବିଶ୍ୱ ବ୍ରହ୍ମାଣ୍ଡ, ଯଦି ମୁଁ ସେତେ ଭଲ ହୋଇଥାଏ, ଯଦି ମୁଁ ସେତେ ଯୋଗ୍ୟ ହୋଇଥାଏ, ମୋତେ ଦେଖାଅ ମୋର ଜୀବନ କିପରି ହୋଇପାରେ। ଏହାକୁ ବାର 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 ଦିନରେ 5 ଥର ଆକାଶକୁ ଚାହିଁକି ବଡ଼ ପାଟିରେ ଚିଲେଇ ଚିଲେଇକି କହିବେ। ବ୍ରହ୍ମାଣ୍ଡ ସହିତ ଆପଣ ତ ସବୁବେଳେ ସମସ୍ତଙ୍କ ସହିତ ଗପୁଛନ୍ତି, ଗୁରୁମାଙ୍କ ସହିତ ଗପୁଛନ୍ତି, ସାଙ୍ଗସାଥିଙ୍କ ସହିତ ଗପୁଛନ୍ତି, ପୁଅ ଝିଅ ସାଙ୍ଗରେ ଗପୁଛନ୍ତି, ସ୍ୱାମୀ ସହିତ ଗପୁଛନ୍ତି, ଆଉ ଶାଶୁ ଶ୍ୱଶୁରଙ୍କ ସହିତ ଗପୁଛନ୍ତି, ସବୁଆଡ଼େ ତ ସାହି ପଡ଼ିଶାଙ୍କ ସାଙ୍ଗରେ ଗପୁଛନ୍ତି। ଥରୁଟିଏ ବ୍ରହ୍ମାଣ୍ଡ ସାଙ୍ଗରେ କଥା ହୁଅନ୍ତୁ, ଆକାଶ ସହିତ କଥା ହୁଅନ୍ତୁ, ଅନନ୍ତ ଶକ୍ତି ସହିତ ବଡ଼ ପାଟିରେ କଥା ହୁଅନ୍ତୁ, ହେଇକି ଦେଖନ୍ତୁ